ଆୟୁର୍ବେଦ, ଗଣିତ, ଜ୍ୟୋତିଷ ଓ ବହୁ ଜ୍ଞାନ ସମେତ ଯୋଗ ମଧ୍ୟ ବିଶ୍ୱକୁ ଭାରତର ଅବଦାନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐକାନ୍ତିକ ଉଦ୍ୟମ ଓ ମିଳିତ ଜାତିସଂଘଙ୍କ ଅନୁମୋଦନ କାରଣରୁ ପ୍ରତିବର୍ଷ ଜୁନ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ପୂର୍ବ ଦିନଠାରୁ ପୁରୀ ସହରର ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଏହି ଦିବସକୁ ଭଲ ଭାବେ ପାଳନ କରାଯିବା ନିମନ୍ତେ ପ୍ରସ୍ତୁତି କରାଯାଇଥିଲା। ଶୁକ୍ରବାର ପ୍ରତ୍ୟୁଷରେ ପତଞ୍ଜଳି ଯୋଗପୀଠ ଏବଂ ଆର୍ଟ ଅଫ୍ ଲିଭିଂଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଯୋଗ ଶିବିରରେ ବହୁ ଯୋଗପ୍ରେମୀ ଯୋଗଦାନ କରିଥିଲେ। କୋଣାର୍କଠାରେ ଜିଲ୍ଲାସ୍ତରୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସମ୍ମାନିତ ଅତିଥି ଭାବେ ପୁରୀର ସାଂସଦ ଡାକ୍ତର ସମ୍ବିତ ପାତ୍ର ଯୋଗଦାନ କରି ଶହ ଶହ ଯୋଗପ୍ରେମୀଙ୍କ ସହ ଯୋଗାଭ୍ୟାସ କରିଥିଲେ।
ଆଜି ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଅର୍କ କ୍ଷେତ୍ରରେ ମୋତେ ସୁଯୋଗ ମିଳିଲା ସରକାରଙ୍କ ତରଫରୁ ଯୋଗରେ ସାମିଲ ହେବାକୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି। ଆଜି ମହିଳାଙ୍କୁ ଯୋଗରେ ସାମିଲ ହେଇ ଶପଥ ଦେଇ ପ୍ରତି ପରିବାରରେ ଯୋଗକୁ ଏବଂ ଆସୁଥିବା ପିଢ଼ି ଯୋଗ ସହିତ ଜଡ଼ିତ ହେବା ପାଇଁ, ମହିଳାଙ୍କୁ ଯୋଡ଼ିବା ପାଇଁ ଏବଂ ରାଜ୍ୟର ମହିଳା ଶିଶୁ ବିଭାଗ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଏ ଥିମ୍କୁ ଏଠି ଲୋକାର୍ପଣ କରିଥିବାରୁ, ଶପଥ ପାଠ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗକୁ ମିଶନ ଶକ୍ତି ମାଧ୍ୟମରେ ଯୋଗ ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକ ମାନଙ୍କ ପାଇଁ ଯୋଗ ଏବଂ ମହିଳା ବାଲ ବିକାଶ ଅଣ୍ଡରରେ ଆସୁଥିବା ସିଡିପିଓ ମାନଙ୍କର ବ୍ଲକ ଲେବୁଲରେ ଯୋଗ ପାଇଁ ଭିତ୍ତିଭୂମିର ବିକାଶ ପାଇଁ ସରକାର ଯତ୍ନଶୀଳ ଅଛନ୍ତି ଏବଂ କରିବେ ମଧ୍ୟ।
ପୁରୀ ପୌରାଞ୍ଚଳ ସ୍ତରୀୟ ଯୋଗ କାର୍ଯ୍ୟକ୍ରମ ସ୍ଥାନୀୟ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ହୋଇଥିଲା। ହୋଟେଲ ରୁମାନି ପରିସରରେ ନାରୀ ସେବା ସଂଘ ପକ୍ଷରୁ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମକୁ ଯୋଗ ଶିକ୍ଷୟିତ୍ରୀ ଡକ୍ଟର ସ୍ନେହା ନନ୍ଦ ଓ ସସ୍ମିତା ଦାସ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗରୁ ବହୁ ଯୋଗପ୍ରେମୀ ଯୋଗଦାନ କରିଥିଲେ। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆରୋଗ୍ୟ ମନ୍ଦିରମାନଙ୍କରେ ଯୋଗ ଦିବସ ପାଳନ କରାଯିବାର ଖବର ମିଳିଛି। ଭାରତୀୟ ଜନତା ପାର୍ଟିର ପୁରୀ ନଗର ଅନ୍ତର୍ଗତ ଶରଧାବାଲି ଓ ସିଂହଦ୍ୱାର ମଣ୍ଡଳ ପକ୍ଷରୁ ଦୁଇ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ ଓ ରବିନାରାୟଣ ଦାସଙ୍କ ନେତୃତ୍ୱରେ ତାଳବଣିଆଠାରେ ଯୋଗ ଦିବସ ପାଳନ କରାଯାଇଥିଲା। ଏଥିରେ ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତା ଓ କାର୍ଯ୍ୟକର୍ତ୍ତୀମାନେ ଯୋଗଦାନ କରିଥିଲେ। ଏମାନଙ୍କ ସମେତ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଗାନ୍ଧୀ ପାର୍କ, ବେଳାଭୂମି ଏପରିକି ଗୃହମାନଙ୍କରେ ଆନ୍ତର୍ଜାତୀୟ ଯୋଗ ଦିବସକୁ ଏକ ପର୍ବ ବା ଉତ୍ସବ ଭାବେ ପାଳନ କରାଯାଇଛି।